ଜୟ ଶ୍ରୀ ଜଗନ୍ନାଥ। ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ରଥ ନିର୍ମାଣରେ କୋରାମୁଣ୍ଡା କ'ଣ? କାରଣ ରଥ ନିର୍ମାଣ ହେବ, ପାରମ୍ପରିକ ସେବକ, ପାରମ୍ପରିକ ହାତ ହତିଆର, ଯାହାକୁ ଅସ୍ତ୍ରଶସ୍ତ୍ର କହୁଛେ। କାରଣ ପ୍ରତି କାରିଗରଙ୍କର ହାତ ହତିଆର ଅଛି। ଯେମିତି ମହାରଣା ସେବକଙ୍କର ଦେଖିବେ, ମାପକାଠିଠାରୁ ଆରମ୍ଭ କରି ତାଙ୍କର ବାର୍ସି, ମୁଗୁରା, ନିହଣ ଏସବୁ ତାଙ୍କର ପାରମ୍ପରିକ ଅସ୍ତ୍ର ବା ହାତ ହତିଆର କୁହାଯାଏ। ସେ ରଖିଥାନ୍ତି ତାଙ୍କର କାର୍ଯ୍ୟରେ ନିୟୋଜିତ ବା ହେଲାବେଳେ ସେ ହାତ ହତିଆର ବ୍ୟବହାର କରି କାମ କରିଥାନ୍ତି। ଯେତେବେଳେ ଆସିବେ କରତିଆ ସେବକ ଦେଖିବେ, ବଡ଼ ବଡ଼ କରତ ରଖିଛନ୍ତି, ଛୋଟ କରତ ଅଛନ୍ତି। କରତିଆ ସେବକ ତାଙ୍କର ଅସ୍ତ୍ର ହେଉଛି, ସେଇ କରତ ଦ୍ୱାରା ସେ ତାଙ୍କର କାଠ ସବୁ କାଟିଦେବେ। ଯେତେବେଳେ ଆସିବେ ରୂପକାର ସେବକଙ୍କ ପାଖକୁ ଆସିବେ, ରୂପକାର ସେବକ କ'ଣ କରିବେ ନା ତାଙ୍କର ବଟାଳି, ମୁଗୁରା, ମାନେ କିଛି କାରିଗର, ପାରମ୍ପରିକ କାରିଗର ପାରମ୍ପରିକ ହାତ ହତିଆର ତାଙ୍କର ଅଛି, କିଛି ଲୁହା କିଛି କାଠ। ଯେମିତି ମୁଗୁରାଟି କହିବେ କାଠର ଏବଂ ନିହଣ କହିବେ ଲୁହାର, ସେଇଭଳି ଭାବରେ ଲୁହା ଏବଂ କାଠ ମିଶ୍ରିତ ପାରମ୍ପରିକ ହାତ ହତିଆର ବ୍ୟବହାର କରନ୍ତି ରୂପକାର ସେବକମାନେ। ବଟାଳିଟିଏ ଦେଖିବେ ଲୁହା ଏବଂ କାଠ ବେଣ୍ଟ ଲାଗିଥିବ ଏବଂ ହାତରେ କାଠର ମୁଗୁରା ଧରିଥିବେ, କାଠ ହାତୁଡ଼ି ଯେଉଁ କୁହାଯାଏ ପାରମ୍ପରିକ ହାତ ହତିଆର। ସେଇଭଳି ଭାବରେ ଓଝା ମହାରଣା ତାଙ୍କର ଚିମୁଟା ଧରିଥିବେ। ଚିମୁଟା ଦ୍ୱାରା ତାଙ୍କର ଚିମୁଟା, ଲୁହାର ହାତୁଡ଼ି ଏସବୁ ଦ୍ୱାରା ସେ ତାଙ୍କର ପାରମ୍ପରିକ ହାତ ହତିଆର ବ୍ୟବହାର କରି ତାଙ୍କର ସେବା ଯୋଗାଇଥାନ୍ତି। ସେଇଭଳି ଭାବରେ ଯେତେବେଳେ ଭୋଇ ସେବକ ଆସିବେ, ଭୋଇ ସେବକଙ୍କର ଗୋଟେ ପାରମ୍ପରିକ ହାତ ହତିଆର କହିବା, ତାଙ୍କର ଅସ୍ତ୍ର କହିବା, କାଠର ଗୋଟେ ବଡ଼ ହାତୁଡ଼ିଟିଏ, ଯାହାକୁ କୁହାଯାଏ କୋରାମୁଣ୍ଡା। କୋରାମୁଣ୍ଡା 6 ଗୋଟି କୋରାମୁଣ୍ଡା ରହିଥାଏ। ବଳଭଦ୍ରଙ୍କର 2 ଗୋଟି, ସୁଭଦ୍ରାଙ୍କର 2 ଗୋଟି, ଜଗନ୍ନାଥଙ୍କର 2 ଗୋଟି। ସେ କୋରାମୁଣ୍ଡା ଧଉରା କାଠରେ ହେଇଥିବ, ପ୍ରାୟ ଓଜନ ଦେଖିବେ 15ରୁ 20 କେଜି, ଏବଂ ଆଉ ଗୋଟିଏ 40 କେଜିର କୋରାମୁଣ୍ଡା ସେ ରଖିଥାନ୍ତି। ଏଭଳି ଭାବରେ 7ଟି କୋରାମୁଣ୍ଡା ଭୋଇ ସେବକଙ୍କର ସେ ପାରମ୍ପରିକ ଯେଉଁ କୋରାମୁଣ୍ଡା କାଠ ହାତୁଡ଼ି ବୋଲି କୁହାଯାଏ। କରିବେ କିଏ? ମହାରଣା ସେବକମାନେ କରିବେ। ଏବଂ ବିଶେଷ ଭାବରେ ଯେଉଁ କୋରାମୁଣ୍ଡା 3 ରଥର 2 ଦୁଇଟି, ବଳଭଦ୍ରଙ୍କର କୋରାମୁଣ୍ଡା ବଳଭଦ୍ରଙ୍କର ରଥର ନିର୍ମାଣ କାର୍ଯ୍ୟ ହେବ, ସୁଭଦ୍ରାଙ୍କର କୋରାମୁଣ୍ଡା ସୁଭଦ୍ରାଙ୍କର ରଥ ନିର୍ମାଣ କାର୍ଯ୍ୟ ହେବ, ଜଗନ୍ନାଥଙ୍କର ଜଗନ୍ନାଥଙ୍କ କୋରାମୁଣ୍ଡା କାର୍ଯ୍ୟ କରାହେବ। ଚିହ୍ନିବେ କେମିତି ନା ଦେଖିବେ ବଳଭଦ୍ରଙ୍କର ହଳ ମୁସଳ ଚିହ୍ନ ଥିବ, ଖୋଦି ହେଇଥିବ, ରୂପକାର କରିଥିବେ, ମୁସଳଟିଏ ହେଉ ହଳଟିଏ ହେଉ କରିଥିବେ। ସୁଭଦ୍ରାଙ୍କର ତୀର ଚିହ୍ନଟିଏ ଥିବ ଏବଂ ଜଗନ୍ନାଥଙ୍କର ଚକ୍ର ଚିହ୍ନଟିଏ ଥିବ କୋରାମୁଣ୍ଡାରେ। ତେଣୁ କୋରାମୁଣ୍ଡାର ଆବଶ୍ୟକତା କ'ଣ ରହିଛି ନା କୋରାମୁଣ୍ଡାର ଆବଶ୍ୟକତା ରହିଛି, କୋରାମୁଣ୍ଡା ହେଉଛି ଭୋଇମାନଙ୍କର, ଭୋଇ ସେବକମାନଙ୍କର ମୁଖ୍ୟ ଚକ। ଯେତେବେଳେ ସିଙ୍ଗଡ଼ା ବାଡ଼ିଆ କରାଯାଏ, ଅର୍ଥାତ୍ ତୁମ୍ବ ଏବଂ ଅର ସଂଯୋଗ କରାଯିବ, ସେଇ ତୁମ୍ବ ସହିତ ଅରକୁ ସଂଯୋଗ କରିବା ପାଇଁକି ଅଗ୍ରଭାଗରେ କ୍ଲାମ୍ପ ଦେଇକି ସିଙ୍ଗଡ଼ା ବାଡ଼ିଆ କରିଥାନ୍ତି ଜନ୍ତା ଗାଡ଼ରେ। ଇଏ ଭୋଇ ସେବକଙ୍କର ଗୋଟିଏ ସ୍ୱତନ୍ତ୍ର କୁହାଯାଏ ସିଙ୍ଗଡ଼ା ବାଡ଼ିଆ, ଏବଂ ସେ ସିଙ୍ଗଡ଼ା ବାଡ଼ିଆ ପାଇଁକି କୋରାମୁଣ୍ଡାର ଆବଶ୍ୟକତା ରହିଥାଏ। ସେ କୋରାମୁଣ୍ଡା ହେଉଛି କାଠର ଗୋଟିଏ ବଡ଼ ହାତୁଡ଼ିଟିଏ, ବେଣ୍ଟ ଲାଗିଥିବ, ପ୍ରାୟ 15-20 କେଜିର ଓଜନର। ସେଇ ତାଙ୍କର ହାତୁଡ଼ିକୁ, କାଠର ହାତୁଡ଼ି କୁହାଯାଏ କୋରାମୁଣ୍ଡା। ଏବଂ କୋରାମୁଣ୍ଡା ନହେଲେ ଚକର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହେଇପାରିବ ନା, ଆଉ ଲୁହାର ହାତୁଡ଼ିରେ ସେ କରନ୍ତିନି। କାରଣ କେଉଁ ଆବାହନ କାଳରୁ ଏ ପାରମ୍ପରିକ ହାତ ହତିଆର ପ୍ରତ୍ୟେକ କାରିଗର ତାଙ୍କର ବ୍ୟବହାର କରନ୍ତି। ସେଭଳି ଭୋଇ ସେବକଙ୍କର ହେଉଛି କୋରାମୁଣ୍ଡା, ଯାହାକୁ କୁହାଯାଏ ବଡ଼ କାଠର ହାତୁଡ଼ିଟିଏ, ଯାହାକୁ କୁହାଯାଏ ବଡ଼ କାଠର ହାତୁଡ଼ିଟିଏ। ଆମେ ସାଧାରଣତଃ କୋରାମୁଣ୍ଡା କହିଲେ ଗୋଟେ ଖାଦ୍ୟ ଦ୍ରବ୍ୟକୁ ବୁଝାଏ, କୋରା କହିଲେ ଖଇ କୋରା ଭୋଗଦ୍ରବ୍ୟ, ତା ନୁହେଁ। ଏଠି କୋରାମୁଣ୍ଡା ସ୍ୱତନ୍ତ୍ର ଭାବରେ କାଠର ନିର୍ମିତ ଗୋଟେ ବଡ଼ ହାତୁଡ଼ିକୁ ଆମେ କହିଥାଉ। ରଥ ନିର୍ମାଣ ଯାହା ଆବଶ୍ୟକତା, ସେ ହତିଆର ହେଉଛି କୋରାମୁଣ୍ଡା। ତେଣୁ କୋରାମୁଣ୍ଡାର ଆବଶ୍ୟକତାରେ ରଥର ନିର୍ମାଣ କରାଯାଏ, ତୁମ୍ବ ଅର ସହିତ ପିଟଣ କରାଯାଏ, ବାଡ଼ିଆ କରାଯାଏ। ସେ ବାଡ଼ିଆକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ, ଯାହା କୋରାମୁଣ୍ଡାରେ ହେଇଥାଏ। ତେଣୁ ଶେଷରେ ଆଉ ଗୋଟେ କୋରାମୁଣ୍ଡାର ବ୍ୟବହାର ମଧ୍ୟ ହେଇଥାଏ। ଯେତେବେଳେ ଜନ୍ତାପଟା କିଳା ଲାଗିବ, ପଇ ଲାଗୁଥିବ, ସେତେବେଳେ କୋରାମୁଣ୍ଡା ମଧ୍ୟ ତାଙ୍କର ବାଡ଼େଇଥାନ୍ତି। ସେତେବେଳେ ସିଙ୍ଗଡ଼ା ବାଡ଼ିଆ କୁହାଯାଏନି। ସିଙ୍ଗଡ଼ା ବାଡ଼ିଆ କେବଳ ଜନ୍ତା ଗାଡ଼ିରେ କରାଯାଇଥାଏ ଏବଂ ତୁମ୍ବ ଅର ସଂଯୋଗ ବେଳେ ସେ କୋରାମୁଣ୍ଡାର ଆବଶ୍ୟକତା ହେଇଥାଏ। ଏବଂ ପଇ ଲାଗିଲା ବେଳେ, ଜନ୍ତାପଟା ଜନ୍ତା କିଳା କଲାବେଳେ ସେତେବେଳେ କୋରାମୁଣ୍ଡାର ଆବଶ୍ୟକତା ହୋଇଥାଏ। କେବଳ କୋରାମୁଣ୍ଡାକୁ ଭୋଇ ସେବକ ହିଁ ବ୍ୟବହାର କରିଥାନ୍ତି। ତେଣୁ ରଥ ନିର୍ମାଣରେ ଅନେକ ପାରମ୍ପରିକ ହାତ ହତିଆର ଅଛି, ଅସ୍ତ୍ରଶସ୍ତ୍ର ଅଛି, ସ୍ୱତନ୍ତ୍ର ଭାବରେ ନାମ ମଧ୍ୟ ତାଙ୍କର ରହିଛି। ତା ଭିତରେ କୋରାମୁଣ୍ଡା ହେଉଛି ଅନ୍ୟତମ, ଯାହା ଭୋଇ ସେବକମାନେ ହିଁ ବ୍ୟବହାର କରିଥାନ୍ତି। ଜୟ ଜଗନ୍ନାଥ।